ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ପଶୁ ପକ୍ଷୀଙ୍କର ଶବ୍ଦ ବାହାର କରିବା ବାହାରକୁ, ଇଏ ଗୋଟେ ବହୁତ ଭିନ୍ନ ଧରଣର କଳା। ଆମ ପାଖରେ ଅଛନ୍ତି ମଲ୍ଟି ମୁରଲି, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। ଏତିକି ତ ସ୍ୱାଗତ କରିବି, ଆମର ସେତିକି ମାନେ ଏତିକି ଆମର ଇଏ ଅଛି ବୋଲି ଆପଣଙ୍କୁ ଆଜି ଆମେ ପାଇଲୁ ଯେ କେମିତି ଅଛନ୍ତି ପ୍ରଥମେ?
ମୁଁ ତ ବହୁତ ଭଲ ଅଛି।
ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଆପଣ କେତେ ପଶୁ ପକ୍ଷୀଙ୍କର ଶବ୍ଦ ବାହାର କରିପାରୁଛନ୍ତି?
ମୁଁ ତ ଏମିତି କିଛି କହିପାରିବିନି। ଯେତେବେଳେ ଯାହା ବି ମନ ମୋର ହେଇଗଲା, ମାନେ ସେ ଚେଷ୍ଟା କରିଛି ମୁଁ, ଆଉ ହେଇଯାଇଛି ମୋ ତରଫରୁ।
କେଉଁ କେଉଁ ପଶୁ ପକ୍ଷୀଙ୍କର ଏତେ ପର୍ଯ୍ୟନ୍ତ ଭାଷା ବାହାର କଲେଣି ଆଗକୁ?
10-12ଟା କରିଛି ମୁଁ।
10-12ଟା। କାହାର କାହାର?
ଆଉ ପ୍ରଥମେ, ଓକେ, ପ୍ରଥମେ ପୋଲିସ ହର୍ନ ସାଉଣ୍ଡ ଆରମ୍ଭ କରିବି। ଓକେ, ପ୍ରଥମେ ପୋଲିସ ହର୍ନ ସାଉଣ୍ଡ। ଓକେ, ଏବେ ଯିବା କୁକୁଡ଼ା। ଆଉ ଗୋଟେ କୁକୁଡ଼ା। ଓକେ, ଏବେ ଯିବା ଶୁଆ। ଓକେ, ଆଉ ଏବେ ଯିବା ଆମେ ଛୋଟ ପପିସ୍ ସାଉଣ୍ଡ ଯେମିତି କରନ୍ତି ପିଲା କୁକୁର ସେମାନଙ୍କର। ଓକେ, ଏବେ ଯିବା ଆମେ ଗଧ। ଓକେ, ଏବେ ଯିବା ଆମେ ଘୋଡ଼ା। ଓକେ, ଆଉ ଏବେ ଯିବା ଆମେ ହରର ମ୍ୟୁଜିକ୍। ଆପଣମାନେ ତ ଘରେ ଘରେ ଦେଖିଥିବେ ଜି ହରର ଶୋ, ବୀରାନ ମୁଭିର ସେଇ ମ୍ୟୁଜିକ୍ ହେଲା। ଓକେ, ଆଉ ଏବେ ଯିବା ମଦ କା କୁଆଁ, ଯେଉଁ ମଦ କା କୁଆଁ ଗାଡ଼ି ଯେଉଁ ଚଲାଉଛନ୍ତି ବାଇକ୍ ସାଉଣ୍ଡ ସେଇଟା। ଏବେ ଯିବା ଆମେ ମୟୂର। ଓକେ, ଏବେ ଯିବା ଆମେ କମ୍ଭାଟୁଆ। କମ୍ଭାଟୁଆ ତ ଆପଣ ଜାଣିଥିବେ ନା, ସେ ସାଉଣ୍ଡ। ଓକେ, ଏବେ ଯିବା ଛେଳି। ଓକେ।
ଯେ ଆମେ ତ ଶୁଣିଲୁ, କିନ୍ତୁ ଗୋଟେ କୁକୁରଟା ଯେତେବେଳେ କାନ୍ଦେ ସେ ଭଏସ ଆପଣ କରିପାରିବେ କି?
ଛୋଟ ପିଲା କୁକୁରଟେ। ଆଉ ଯେତେବେଳେ ଯଦି ଆପଣମାନଙ୍କୁ ଯଦି କୁକୁର ଯଦି କିଏ ଯଦି ଆପଣଙ୍କ ହାବୁଡ଼ାରେ ପଡ଼ିଯିବେ ନା, ତ ଆପଣ ସେଠି ଡରିବାର ନାହିଁ। ଏଇ ଭୟ ଯଦି ଆପଣ ସେଠି କରିବେ ନା, କୁକୁରମାନେ କେହି ଆପଣଙ୍କୁ କିଛି କରିପାରିବେନି।
ଯେ ଆପଣ ଏତେ ସବୁ ପଶୁ ପକ୍ଷୀଙ୍କର ଶବ୍ଦ କରିପାରୁଛନ୍ତି, ଯେତେବେଳେ ଗୋଟେ ପକ୍ଷୀଟେ ବସିଛି, ସେତେବେଳେ ଯଦି ଆପଣ ବୋବାନ୍ତି, ସେ ଆପଣଙ୍କ ପାଖକୁ ପଳେଇ ଆସେ କି?
ନାଇଁ, ମୁଁ ଯେତେବେଳେ ଶୁଆର ଭଏସ୍ ଯେତେବେଳେ କରୁଥିବି ନା, ତ ମୁଁ ଜାଣିନଥିବି ସେ ଗଛ ପାଖେ ଶୁଆ ଥିବ କି କ'ଣ। ମୁଁ ଇଆଡ଼ୁ ଯଦି ମୋ ଭଏସ୍ କଲେ, ସିଆଡ଼ୁ ସେମାନେ ବି ଭଏସ୍ କରନ୍ତି। ଯେମିତି ହେଇଛି ମୋ ସାଥିରେ, କାଉ ସହିତ ବି ହେଇଛି। ତାପରେ କୁକୁରମାନେ ଯଦି ଥିବେ, କୁକୁରମାନେ ସହିତ ଯଦି କିଛି ବି କରିବି ନା ମିମିକ୍ରି, ତ କୁକୁରମାନେ ସେପଟେ କାନ୍ଦୁଥିବେ।
ଯେତେବେଳେ ଆପଣ ଏସବୁ ବାହାର କରୁଛନ୍ତି, ମାନେ ଭିତରୁ ବାହାର କରୁଛନ୍ତି, ନିଶ୍ୱାସ କି ଆପଣଙ୍କର ଗଳା କିଛି ପ୍ରୋବ୍ଲେମ୍ ହୁଏ?
ହଁ, ବହୁତ ଥର ସେମିତି ହେଇଛି ମୋ ସାଥିରେ। ଷ୍ଟେଜ୍ ଶୋ ବି ମୁଁ କରେ, ତ କେତେବେଳେ କେମିତି ଯଦି କିଛି ପାଣି, ଥଣ୍ଡା ପାଣି କ'ଣ ପିଇଦିଏ ନା, ସେଦିନ ମୋର ଭଏସ୍ ପୁରା ଇଏ ହେଇଯାଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
CSC Gurukul, Gothapatna, Bhubaneswar.